Hey guys, welcome to our channel. ଆଜି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀର ଏକ ଗଳ୍ପ ବା ନୂତନ ସିଲାବସ୍, ନୂତନ ବହିର ଏକ ଗଳ୍ପ, ଯାହାର ନାଁ ହେଉଛି କାଠ। ଏହାକୁ ସୁରଚନା କରିଛନ୍ତି ବସନ୍ତ କୁମାର ଶତପଥୀ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯେଭଳି ଭାବରେ ଏମିତି ନୂତନ ଭିଡ଼ିଓ ଆଗକୁ ଉପସ୍ଥାପିତ ହୋଇପାରିବ। ଠିକ୍ ଅଛି, ଆମର ଗଳ୍ପର ନାଁ ହେଉଛି କାଠ। ପିଲେ, କାଠକୁ ସୁରଚନା କରିଥିଲେ ବସନ୍ତ କୁମାର ଶତପଥୀ ଆଉ ସେ ଜଣେ ହେଉଛନ୍ତି ମହାନ ଗାଳ୍ପିକ। ସେ ଜନ୍ମଗ୍ରହଣ କରିଥିଲେ 1913 ମସିହାରେ ଏବଂ ତାଙ୍କର ଶେଷ ନିଶ୍ୱାସ ବା ଦେହାନ୍ତ ହୋଇଥିଲେ 1994 ମସିହାରେ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ପିଲେ? କବି ପରିଚୟ ସର୍ଟରେ, ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଅନତି ଦୂରର ପାନ୍ଧଡ଼ା ଗ୍ରାମରେ 26 ଜୁନ 1913ରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ସ୍ୱଲିଖନରୁ ଅନେକ ଗଳ୍ପ ସଂଗୃହୀତ ହୋଇ ଆସିଛି। ଆଉ ତାଙ୍କୁ ମଧ୍ୟ ଆଣ୍ଟି ରୋମାଣ୍ଟିକ୍ କବି ଭାବରେ ବା ଆଣ୍ଟି ରୋମାଣ୍ଟିକ୍ ଗାଳ୍ପିକ ଭାବରେ ମଧ୍ୟ ସେ ସୁପରିଚିତ। ତାଙ୍କ ଦ୍ୱାରା ସୁରଚିତ ଅନେକ ପୁସ୍ତକ ମଧ୍ୟରୁ ଗୋଟିଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ଆକାଶ ଫୁଲ, ନୀଡ଼ାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜାଗା ଘା, ମେସେଜ ଅପରେସନ୍, ଗରିବୀ ହଟାଅ ଓ ଅନ୍ୟାନ୍ୟ ଗଳ୍ପ, ପୁଅ ପାଇଁ ଝିଅ ପ୍ରଭୃତି ଉଲ୍ଲେଖଯୋଗ୍ୟ। ସେ ମଧ୍ୟ ନାଟକ ଏବଂ ଏକାଙ୍କିକା ରଚନା କରିଛନ୍ତି। ଫକୀରମୋହନ ସାହିତ୍ୟ କୃତି ଉପରେ ତାଙ୍କର ଆଲୋଚନା ମଧ୍ୟ ଉଚ୍ଚକୋଟୀର। ଯେଭଳି ଭାବରେ ଫକୀରମୋହନ ସେନାପତି ଉଚ୍ଚକୋଟୀର ଗାଳ୍ପିକ ବା ଗଳ୍ପ ରଚନା କରିଥିଲେ, ସେଭଳି ଭାବରେ ବସନ୍ତ କୁମାର ଶତପଥୀ ମଧ୍ୟ ଉଚ୍ଚକୋଟୀର ଗଳ୍ପ ରଚନା କରିଛନ୍ତି ଏବଂ ଦଶମ ଶ୍ରେଣୀ ପାଇଁ ଏକ ନୂତନ ଗଳ୍ପ ମଧ୍ୟ ତାଙ୍କର ସ୍ୱଲିଖନୀରୁ ଝରି ଆସିଛି, ଯାହାର ନାଁ ହେଲା କାଠ। ଠିକ୍ ଅଛି, ଆଉ ଲେଟ୍ କରିବାନି, ଆରମ୍ଭ କରିବା। ଏଇଟା ପିଲେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା କାଠ ଗଳ୍ପର ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତାର ଚିତ୍ର ଏବଂ ସମାଜରେ ନିମ୍ନବର୍ଗର ଲୋକମାନଙ୍କର ପ୍ରତି ସରଳତା ଏବଂ ହଁ ପିଲେ, ଯେଉଁ ଧନୀ ଲୋକମାନଙ୍କର ସ୍ୱାର୍ଥ ଏବଂ ଯେଉଁ ଗର୍ବ ଅହଙ୍କାର ରହିଛି, ଯାହାକି ଆମର ସରଳ ଏବଂ ନିସ୍ୱାର୍ଥପର ଲୋକମାନଙ୍କୁ ସେମାନେ କିଭଳି ଭାବରେ ହଇରାଣ ହରକତ କରନ୍ତି ଏବଂ ତାଙ୍କର ସରଳତାର ସୁଯୋଗ ଉଠାଇ କିଭଳି ଭାବରେ ତାଙ୍କୁ ଲୁଟନ୍ତି, ସେ ବିଷୟରେ ଆଜି ଏଠାରେ ଆଲୋଚନା କରାଯାଇଛି। ଠିକ୍ ଅଛି, welcome, ଆରମ୍ଭ କରିବା। ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା ଯେ ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟିଏ ଗଡ଼ ବା ମୁଣ୍ଡା କାଠ କିଣି ଘରେ ଚିରାଇବା ଲାଭଜନକ ହେବ। ଲେଖକ କହୁଛନ୍ତି କ'ଣ? ଲେଖକ ଭାବିଲେ ଯେ, କହିଲେ କ'ଣ ନା ବଡ଼ ଗୋଟେ ଗଣ୍ଡି କାଠ, ମାନେ ଛୋଟ ଛୋଟ ଫେଡ଼ା କାଠ ଆଣିବା ଅପେକ୍ଷା ଗୋଦାମରୁ ଯଦି ଗୋଟିଏ ବଡ଼ ଗଣ୍ଡି କାଠ ଆଣିକି ଘରେ ଯଦି ତାକୁ ଚିରାଯାଏ, ତାହେଲେ ସେ ବହୁତ ମୋ ପାଇଁ ଲାଭଜନକ ହେବ। ଅର୍ଥାତ ଲେଖକ ଭାବୁଛନ୍ତି ଯେ ତାଙ୍କ ଘର ପାଇଁ କିଛି କାଠ କିଣିବେ ବୋଲି। ତଦନୁଯାୟୀ ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମ୍ନା ପଡ଼ିଆରେ ପକାଇଦେଲି। ଲେଖକ ପରବର୍ତ୍ତୀ ସମୟରେ କ'ଣ କଲେ ବୋଲେ ନା କାଠ ଗୋଦାମରୁ 2 କୁଇଣ୍ଟାଲ କାଠ ଗଣ୍ଡି କିଣିକିରି ଆଣିକିରି ତାଙ୍କ ଘର ସାମ୍ନା, ଅର୍ଥ ଘର ଆଗରେ ପକାଇଦେଲେ। ହଁ, କୋଶ୍ଚିନ୍, କେତେ କୁଇଣ୍ଟାଲ କାଠ କିଣିଥିଲେ ନା 2 କୁଇଣ୍ଟାଲ କିଣିଥିଲେ। ଠିକ୍ ଅଛି। ଆଉ କେଉଁଠାରେ ସେ କାହା ସାହାଯ୍ୟରେ କାଠ ଗଣ୍ଡିକୁ ନିଜ ଘର ପାଖକୁ ଆଣିଥିଲେ ନା ଠେଲା ଗାଡ଼ି। ପିଲେ, ଇଏ 1 ମାର୍କିଆ ପାଇଁ ବହୁତ ଆବଶ୍ୟକ, ତ ବିଟ୍ ବାଇ ବିଟ୍ ଆଲୋଚନା କରିବା। ଓକେ। ଗୋଦାମବାଲା କହିଲା, ଏଇ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି, ତାହା 2 ବରଷର ପୁରୁଣା। କହିଲେ ଯେଉଁ ଶୁଖିଲା ମୁଣ୍ଡା କାଠଗଣ୍ଡି ଦେଖୁଛନ୍ତି, ତାହା ହେଉଛି 2 ବର୍ଷର ପୁରୁଣା। ଶୁଣି ଠଣ ଠଣ କରୁଛି। କହିଲେ ଶୁଣୁନାହାନ୍ତି, ଏ କାଠଗଣ୍ଡି କେମିତି ଠଣ ଠଣ କରୁଛି କହିକିରି ନଖରେ ଟିକେ ତାକୁ ଶବ୍ଦ କରିଦେଲେ। ଧ କାଠ ଚିରିଦେଲେ ବାରୁଦ ପଳି ଜଳିବ। ଆଉ ସେ ଗୋଦାମବାଲା ଲେଖକ କ'ଣ କହିଲେ? ଏ କାଠକୁ ଧ, ଏହାକୁ ଚିରିଦେଲେ କ'ଣ ନା ବାରୁଦ ପରି ଜଳିବ। 12 ଟଙ୍କା କୁଇଣ୍ଟାଲ। ଗୋଟେ କୁଇଣ୍ଟାଲର କାଠ ଦାମ କେତେ ଥିଲା ସେଇ ସମୟରେ ନା 12 ଟଙ୍କା। ତାହେଲେ 2 କୁଇଣ୍ଟାଲକୁ କେତେ ପଡ଼ିଲା ନା 24 ଟଙ୍କା। କାଠ ଦାମ ନେବେ ତ ଶାଳଗଣ୍ଡି ଅଛି। ଯଦି କହିଲେ କମ୍ ଦାମରେ ନେବେ, ତାହେଲେ ଶାଳଗଣ୍ଡି ଅଛି, କଞ୍ଚା ପଡ଼ିବ, ଛେଲି ଅଛି, ଧୂଆଁ ହେବ। କହିଲେ କ'ଣ, ଯଦି ଆପଣ କମ୍ ଦାମରେ ନେବେ, ତାହେଲେ କ'ଣ ଶାଳଗଣ୍ଡି ଅଛି, ଯେଉଁଟାକି ଧୂଆଁ ବାହାରିବ, ଭଲ ଜଳିବ ନାହିଁ। ବୁଝିପାରିଲେ ତ? ଲେଖକ କ'ଣ ଭାବିଲେ ଦେଖ। ଜଙ୍ଗଲ ରାଜ୍ୟର ଲୋକ ମୁଁ, ଅର୍ଥାତ ଲେଖକ ହେଉଛନ୍ତି ଜଙ୍ଗଲ ରାଜ୍ୟର ଲୋକ, ଜାଣିଛି କେଉଁ କାଠ କେମିତି ଜଳେ। ଲେଖକ ଜାଣିଛନ୍ତି ଯେ କେଉଁ କାଠ କେମିତି ଜଳେ। ବେଶୀ ଦାମ ପଡ଼ୁ ପଛକେ ଫୁରୁ ଫୁରୁ ହୋଇ ଜଳିବା କାଠକୁ ପସନ୍ଦ କଲେ। ଲେଖକ କ'ଣ ପସନ୍ଦ କଲେ? କହିଲେ ଟିକେ ଦାମ ଅଧିକ ପଡ଼ୁଛି ନା, କିନ୍ତୁ ଶୁଖିଲା କାଠଟି ଆଣିଲେ ଭଲ ଜଳିବ। ତେଣୁ କରିକିରି ସେ କ'ଣ ନା ବେଶୀ ଦାମ ପଡ଼ୁ ପଛକେ ସିନା ଫୁରୁ ଫୁରୁ ଜଳିବା କାଠକୁ ସେ ପସନ୍ଦ କଲେ। ଘରକରଣରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁ ପଙ୍ଖା ଗୁଡ଼ିକ କଳା ହେବ ନାହିଁ। କହିଲେ କ'ଣ ନା ଯେଉଁ ଚେମିନି ବତି ବା ଯେଉଁ ଆମର ଧୂଆଁ ପଙ୍ଖା ମାନେ ଯେଉଁ ନଳାରେ ଯାଉଛି, ସିଏ କଳା ହେବନି କି ଘର ଦ୍ୱାର ମଧ୍ୟ କଳା ହେବ ନାହିଁ।
ଏହି ଦୃଷ୍ଟିରୁ ସେ କ'ଣ ଭଲ ଜଳିବା କାଠକୁ ପସନ୍ଦ କଲେ। କିନ୍ତୁ ଆଜକୁ ହପ୍ତାହେ ହେଲା କାଠ ଯେଉଁଠି ସେଉଁଠି ପଡ଼ିଛି। ହପ୍ତାହେ ଅର୍ଥ ସପ୍ତାହେ। ଆଜିକୁ 7 ଦିନ ହେଇଗଲାଣି। ଲେଖକ ସିନା ଠେଲାଗାଡ଼ି ସାହାଯ୍ୟରେ ଗୋଦାମରୁ କାଠ କିଣିକି ଆଣିଦେଲେ, କିନ୍ତୁ ଯେଉଁ ଜାଗାରେ ପଡ଼ି ରହିବା କଥା ସେଇ ଜାଗାରେ ପଡ଼ିକିରି ରହିଛି। ଚିରା ହେବାର ନାଁ ଗନ୍ଧ ନାହିଁ। ସେ କାଠ ଚିରା ହେବା ପାଇଁ ନାଁ ଗନ୍ଧ ନାହିଁ। ଅର୍ଥାତ କ'ଣ ନା କୌଣସି ଲୋକ ବା ମୂଲିଆ ବା ଆଗକୁ ପଢ଼ିବା ଆମେ, ହେଲା, କେହି ବି ଆସୁନାହାନ୍ତି ଚିରିବା ପାଇଁ। କ'ଣ ପର୍ବ ଯୋଗୁଁ ସାନ୍ତାଳଙ୍କ ଦେଖା ଦର୍ଶନ ମିଳୁନାହିଁ। ତାହେଲେ ପିଲେ, କାଠମାନେ କେଉଁମାନେ ଚିରନ୍ତି ନା ସାନ୍ତାଳମାନେ ଚିରନ୍ତି। ପରୀକ୍ଷାରେ ଆସିଯିବ, ହେଲା। କିଏ କାଠ ଚିରନ୍ତି ନା ସାନ୍ତାଳମାନେ ଚିରନ୍ତି। ବା ଲେଖକ କାହାକୁ ଜଗିଥିଲେ କାଠ ଚିରିବା ପାଇଁ ନା ସାନ୍ତାଳଙ୍କୁ ଅପେକ୍ଷା କରିଥିଲେ। ସାନ୍ତାଳ କାହିଁକି ଆସିପାରିନଥିଲା ନା ତାଙ୍କର କ'ଣ ଗୋଟେ ପର୍ବ ଥିଲା। ତାଙ୍କର ପର୍ବ କ'ଣ କ'ଣ ପିଲେ ନା ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମୁସା ମାଦଳ ସରିବ ନା ମୋ କାଠ ଚିରା ହେବ। ଲେଖକ କ'ଣ କଲେ? କହିଲେ ତାଙ୍କର ହାଣ୍ଡିଆ ଖିଆ, ଅର୍ଥାତ ଯେହେତୁ ସାନ୍ତାଳ ଆଦିବାସୀ ଅଞ୍ଚଳର ଲୋକ ବା ଆଦିବାସୀ ଲୋକମାନେ ହାଣ୍ଡିଆ ଖିଆ ଅର୍ଥାତ ହାଣ୍ଡିରେ ହିଁ ଖାଆନ୍ତି, କୁକୁଡ଼ା ଲଢ଼େଇ କରନ୍ତି, ତାଙ୍କର ପର୍ବ ମାନେ ଆମର ଦେଶୀ ମଦ ପିଇକି ତାଙ୍କର ଏଇସବୁ ପର୍ବ। ତ ଧୁମୁସା ମାଦଳ ସରିବ ନା ମୋ କାଠ ଚିରା ହେବ। ତ ଲେଖକ କହୁଛନ୍ତି କ'ଣ ତାଙ୍କର ଏଇସବୁ କାମଧନ୍ଦା ସରିବ ନା ମୋ କାଠ ଚିରା ହେବ। ଏଣେ ଘରେ ଫାଳିଏ ବୋଲି କାଠ ନାହିଁ। ଆଉ ତାଙ୍କ ଘରେ, ଲେଖକଙ୍କ ଘରେ ରୋଷେଇ ହେବା ପାଇଁ କ'ଣ ଫାଳିଏ ହେଲେ କାଠ ନାହିଁ। କାଠ କଟା ହେଲେ ଜଳାଯିବ। କାଠକୁ ଯଦି ଚିରାଯାଏ ତାହେଲେ ତାଙ୍କ ଘରେ ରୋଷେଇ ହେବ। ଆଜି ରବିବାର, ବେଳ 9ଟା।